ଆମ୍ବୋ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ, ମଦ ମାଫିଆଙ୍କୁ ଚେତାବନୀ ଦେଲେ ମହିଳା। ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ, ମଦ ମାଫିଆଙ୍କୁ ଚେତାବନୀ ଦେଲେ ମହିଳା। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅଧୀନସ୍ଥ ଆମ୍ବୋ ଗ୍ରାମରେ। ଗ୍ରାମରେ ଏବେ କିଛି ମଦ ମାଫିଆ ଦୈନନ୍ଦିନ ଗାଁରେ ମଦ ବିକ୍ରି କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଗାଁର ଯୁବକମାନେ ଏହି ମଦକୁ ପିଇ ବିପଥଗାମୀ ହେଉଛନ୍ତି। ଗାଁର ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ମଦ ମାଫିଆମାନେ ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇ ମହିଳାମାନେ ଆଜି ଏକତ୍ରିତ ହୋଇ ଏହାର ପ୍ରତିବାଦ କରି ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିବା ସହିତ ମଦ ମାଫିଆମାନଙ୍କୁ ଚେତାବନୀ ଦେଇଛନ୍ତି। ଏପରିକି ଆମ୍ବୋ ପଞ୍ଚାୟତର ସରପଞ୍ଚ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଇନ୍ଦୁମତି ଜେନା।
କ'ଣ ପାଇଁ ଆଜି ରାଲି କରୁଛ?
ରାଲି କରିଛୁ, ମଦ ପାଣି ସବୁ ଖାଇକି ଏ ଯେଉଁ ସବୁ ନଷ୍ଟ ହେଇଗଲେଣି। ଆଉ ଝିଅ ବୋହୂ ମାନୁନାହାନ୍ତି, ଆଉ ମଦ ବାଟ ଚଲେଇ ଦେଉନାହାନ୍ତି, ଆଉ ପଇସା ପତ୍ର ମାଗିକି ନେଇକି ଲୋକ ନେଉଛନ୍ତି। ଆଉ ତାପରେ ହେଉଛି ଭାଷା ଖରାପ କରି କହୁଛନ୍ତି, ଝିଅ ବୋହୂ ବସେଇ ଦେଉନାହାନ୍ତି। ପରିବେଶ ବହୁତ ଖରାପ ହୋଇଯାଉଛି, ଆମ ଝିଅ ପୁଅରେ ହିଁ ରହିପାରୁନୁ। ସବୁ ଆମେ ହେଇକି ଏକାଠି ହେଇକି ରାଲି କରୁଛୁ। ଯେଉଁ ଦିନ ଯେ ମଦ ପାଣି ବେପାର କରିବ କି କରିବ, ଆମେ ସେଦିନ ହେଉଛି ସବୁ ଏକାଠି ହେଇକି ତା ଘର ଦ୍ୱାର ଭାଙ୍ଗି ଦେଇକି ନଷ୍ଟ କରିମୁ। ଆମେ ଥାନାରେ ଯାଇ ଏଫଆଇଆର କରିବୁ।
କାଞ୍ଚନ ଜେନା, କାଞ୍ଚନ ଜେନା। ଆମେ ଆଜି ଆମ ଗାଁରେ ଆଗରୁ ନିଶା ପାଣି ନଥିଲା, ଏବେ କିଛି ଲୋକ ବାହାରିକି ମଦ ମହୁଲି ବିକ୍ରି କରୁଛନ୍ତି। ସବୁ ପିଲାମାନେ ପିଇକି ଆମ ଗାଁକୁ ନଷ୍ଟ କରିଦେଲେଣି। ତେଣୁ ସେଇମାନେ ଯେଉଁମାନଙ୍କୁ କେହି ଯଦି ଧରେଇ ଦେଉଛି, ପୋଲିସ ଆସିକି ନେଇଯାଉଛନ୍ତି, ଆଉ ଯାଇକି ତାଙ୍କୁ ପୁଣି ନେଇ ଆସୁଛନ୍ତି, ସେମାନେ ପୁଣି ତାଙ୍କର ଅଧିକ ବିକ୍ରି କରୁଛନ୍ତି। ତେଣୁ ଆମ ଛୁଆ ପିଲାମାନେ ଆଜି ଅଳ୍ପ ବୟସରେ ପିଇକି ଜୀବନ ନଷ୍ଟ କରିଦେଉଛନ୍ତି ବୋଲି ଆଜି ସମସ୍ତ ମା ମାନେ ଏକାଠି ହେଇ ଆମେ ଏଇ ଆନ୍ଦୋଳନ କରୁଛୁ। ତେଣୁ ମଦ ପାଣି ବନ୍ଦ ରହିବ ବୋଲି।
ମୋ ନାଁ ଅନୁରାଧା ମହାପାତ୍ର, ମୁଁ ଆମ୍ବୋ ସରପଞ୍ଚ। ଆଜି ଏଇ ଯେଉଁ ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ହେଇକି ଯେଉଁ ମଦ ପାଇଁ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ ବହୁତ ଖୁସି ଅଛି। ଆଉ ଯେ ମାନେ ଲୋକମାନେ ମଦ ପିଇକି ଯେଉଁ ଗାଁ ଗଣ୍ଡାରେ ବହୁତ ମାନେ ଝଗଡ଼ା କରୁଛନ୍ତି, ଆଉ ଯେଉଁ ଅଶାନ୍ତି କରୁଛନ୍ତି, ମାନେ ଝିଅ ପୁଅମାନେ ବ୍ୟବହାର ଖରାପ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ଶିଖିକି ସେଇଟା ସବୁ ଦେଖିକି ଶିଖୁଛନ୍ତି, ତାଙ୍କ ଉପରେ କୁପ୍ରଭାବ ଅଛି। ମୁଁ ବି ଚାହୁଁଛି ତାଙ୍କ ସହିତ ସମ୍ମତ ହେଇକି ମଦ ବନ୍ଦ କରାଯାଉ।
ପ୍ରଭାସ ଚନ୍ଦ୍ର ପଟ୍ଟନାୟକ, ଏକ୍ସ ସରପଞ୍ଚ ଆମ୍ବୋ। ଆଜି ଯେଉଁ ମା ମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ଏ ଗାଁରେ ବହୁତ ଅଶାନ୍ତି ହେଉଛି, ମାନେ ଝିଅ ବୋହୂଙ୍କ ଇଜ୍ଜତ ପର୍ଯ୍ୟନ୍ତ ବି କଥା ଯାଉଛି। ତେଣୁ ମା ମାନେ ଆଜି ବାହାରିକି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ପୁନର୍ବାର ଯଦି ଆଉ ମଦ ଫଦ ବିକ୍ରି ହୁଏ କିମ୍ବା କୌଣସି ଜାଗାରେ ମଦ ପିଇକି ଅସଦ ଆଚରଣ କରାଯାଏ, ତାର ଦୃଢ଼ ବିରୋଧ କରିବେ। ତେଣୁ ଆଜି ଥ୍ରେଟନିଂ ଦିଆହେଲା ଯେ ଆ ପରେ ଯଦି ମଦ କିଏ ବିକ୍ରି କରେ, ତା ଘର ଦ୍ୱାର ପଶିକି ଭାଙ୍ଗିବେ। ଆମେ ମାଆମାନଙ୍କୁ ଦୃଢ଼ ହସ୍ତରେ ସପୋର୍ଟ କରିବୁ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.